ଚାଲନ୍ତୁ ତାହେଲେ ଦେଖିବା, ପ୍ଲେ ଷ୍ଟୋର୍ ଟିକେ ଓପନ୍ କରିବା। ତ ପ୍ଲେ ଷ୍ଟୋର୍ ଟିକେ ଓପନ୍ କଲେ, ପ୍ଲେ ଷ୍ଟୋର୍ ଟିକେ ଓପନ୍ କରିସାରିଲା ପରେ ଦେଖିବେ ଆପଣଙ୍କ ପେଜ୍ ଖୋଲିଗଲା। ତ ପେଜ୍ ଖୋଲି ସାରିଲା ପରେ ଆପଣ ଏଠି କ'ଣ କରିବେ ଯେ ଆପଣ କରିବେ କ୍ରିଏଟ୍ ଆକାଉଣ୍ଟର କ୍ଲିକ୍ କରିବେ। କ୍ରିଏଟ୍ ଆକାଉଣ୍ଟର କ୍ଲିକ୍ କରିସାରିଲା ପରେ ଡାଇରେକ୍ଟଲି ଅଟୋମେଟିକଲି ଆପଣଙ୍କ ପେଜ୍ ଓପନ୍ ହେଇଯିବ। ଆଉ ଦୁସରା ପେଜ୍, ଏଠି ଆପଣ ଲେଖିବେ ଫାର୍ଷ୍ଟ ନେମ୍, ଫାର୍ଷ୍ଟ ନାଁ। ଆପଣଙ୍କ ଯାହା ବି ଫାର୍ଷ୍ଟ ନାଁ ଥିବ, ସେ ଫାର୍ଷ୍ଟ ନାଁଟି ଆପଣ ଏଠି ଲେଖିବେ। ତାପରେ ଲେଖି ସାରିଲା ପରେ ତଳେ ଲେଖିବେ ଲାଷ୍ଟ ନାଁ, ଆପଣଙ୍କ ଯାହା ଲାଷ୍ଟ ନାମ ସେ ଲେଖି ସାରିଲା ପରେ ଆଉ ଡାଇରେକ୍ଟଲି ନେକ୍ସଟ କରିଦେବେ। ନେକ୍ସଟ କଲା ସାରିଲା ପରେ ଆପଣ ଏଠି ଦେଖିବେ, ଡାଇରେକ୍ଟଲି ଏଠି ଆପଣ ସିଲେକ୍ଟ କରିବେ କେଉଁ ମନ୍ଥ। ମୁଁ ଏଠି ସେପ୍ଟେମ୍ବର ସିଲେକ୍ଟ କରୁଛି। ତାପରେ ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରି ସାରିଲା ପରେ ଆପଣ ଏଠି ଇୟର୍ ସିଲେକ୍ଟ କରିବେ। ତା ସିଲେକ୍ଟ କଲା ପରେ ମେଲ୍ ୟା ଫିମେଲ୍ ଯାହା ବି ଏଠି ଥିବ ତାହା ଦେଇଦେବେ। ଆପଣ ଦେଇ ସାରିଲା ପରେ ଆପଣ ଏଠି ଡାଇରେକ୍ଟ ଅଟୋମେଟିକଲି ପଳେଇ ଆସିବ ଏଠି ଜିମେଲ୍ ଆକାଉଣ୍ଟ, ଆପଣ ଲଗ୍ଇନ୍ ହେଇଯିବ ଜିମେଲ୍ ଆକାଉଣ୍ଟ। ଯଦି ଜିମେଲ୍ ଆକାଉଣ୍ଟ ବନେଇ ନାହାନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ ଯେ ମୁଁ ତା ଉପରେ ବି ଭିଡ଼ିଓ ବନେଇବି। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ ନା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ତାହେଲେ ଫ୍ରେଣ୍ଡ, ଭିଡ଼ିଓ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା। ତ ଏଇଠି ଆପଣମାନେ କ'ଣ କରିବେ? ତ ଏଠି ଆପଣମାନେ କିଛି କରିବେନି। ନିଚେ ଦେଖିବେ, ତଳେ ଏଇ ଯେଉଁ ବ୍ଲୁ କଲର୍ ଗୋଟେ ବଟନ୍ ଆପଣମାନଙ୍କୁ ଦେଖାଯାଉଛି, ସେଇଠି ଆପଣମାନେ କ୍ଲିକ୍ କରିବେ, ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଏଇଠି ଆପଣଙ୍କ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଏଠି ଆପଣ ଦେଇଦେବେ, ଯାହା ଆପଣଙ୍କର ମନ ରହିପାରିବ ସେମିତିଆ ପାସୱାର୍ଡ଼ ଦେବେ। ଆଉ ଯଦି ଆପଣ ଅଲଗା ଅଲଗା ପାସୱାର୍ଡ଼ ଦେଇଦେବେ, ପଛରେ ହଇରାଣ ହେଇଯିବେ। ତ ଆପଣମାନେ ତଳେ ବି ସେଇ ପାସୱାର୍ଡ଼ ଦେଇଦେବେ, ଉପରେ ଯାହା ଦେଇଥିବେ ସେଇ ପାସୱାର୍ଡ଼ ଦେଇଦେବେ। ସେ ଦେଇସାରିଲା ପରେ ଆପଣ ଡାଇରେକ୍ଟ ଦୁସରା ପେଜ୍ ଖୋଲି ଆସିବ। ଏଠି ୟେସ୍ ମାରିଦେବେ। ୟେସ୍ ମାରି ସାରିଲା ପରେ ଆପଣ ଏଠି ନେକ୍ସଟ ମାରିବେ, କିଛି କରିବେନି। ଏଠି ନେକ୍ସଟ ମାରିବେ। ନେକ୍ସଟ ମାରି ସାରିଲା ପରେ ଆପଣ ଏଠି ବି କିଛି କରିବା ଦରକାର ନାହିଁ। ଡାଇରେକ୍ଟ ତଳକୁ ମାରିଦେବେ ନେକ୍ସଟ ତଳ ଆସିକି। ତ ଏଠି କିଛି କରିବାର ନାହିଁ। ଏଇଠି ଆପଣ ଆକ୍ସେପ୍ଟ କରିଦେବେ। ତ ଏଠି ଆକ୍ସେପ୍ଟ କରିସାରିଲା ପରେ ଆପଣଙ୍କ ପେଜ୍ଟା ପୁରା ଓପନ୍ ହେଇଯିବ। ଦେଖିବେ, ପୁରା ପ୍ଲେ ଷ୍ଟୋରଟା ଖୋଲିଗଲା। ତ ଏବେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣ ପାଖକୁ ନୋଟିଫିକେସନ୍ ଗୋଟେ ପଳେଇଯିବ। ତ ଆପଣ ଜାଣିପାରିବେ ଯେ ମୁଁ କେବେ ଭିଡ଼ିଓ ଅପଲୋଡ଼ କରୁଛି।